ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା 23 ଘଣ୍ଟାର ରେଡ୍ ପରେ ସୁନାର ହିସାବ ଦେଲା ଭିଜିଲାନ୍ସ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରୁ 1 କେଜି 440 ଗ୍ରାମ ସୁନା ଜବତ। ସମ୍ପତ୍ତି ଆଟାଚ୍ ନେଇ ଚାଲିଛି ଆଲୋଚନା। ଉତ୍ତରପ୍ରଦେଶ ଖେରି ହିଂସାକାଣ୍ଡକୁ ନେଇ କିଷାନ ମୋର୍ଚ୍ଚାର ସାରା ଦେଶରେ ରେଳ ରୋକ। କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ସହ ତିନି କୃଷି ବିଲ୍ ବିରୋଧରେ ରେଳ ରୋକ। ରାଜ୍ୟର ବିଭିନ୍ନ ଷ୍ଟେସନରେ ରେଳ ରୋକ। ରାଜ୍ୟରେ କମୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 340 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ 13,000 ସଂକ୍ରମିତ ଚିହ୍ନଟ। କରୋନାରେ 166 ଜଣଙ୍କର ମୃତ୍ୟୁ। କାଶ୍ମୀରରେ ସାଧାରଣ ଲୋକଙ୍କୁ ଆତଙ୍କବାଦୀଙ୍କ ଟାର୍ଗେଟ ପରେ ଆତଙ୍କିତ ଶ୍ରମିକ। କାଶ୍ମୀର ଛାଡୁଛନ୍ତି ୟୁପି ଓ ବିହାରର ଶ୍ରମିକ। ଚଳିତ ମାସରେ 11 ଜଣ ଶ୍ରମିକଙ୍କୁ ହତ୍ୟା କଲେଣି ଆତଙ୍କବାଦୀ। ଆରମ୍ଭ ହେଲା ଟି-20 ବିଶ୍ୱକପ୍। କ୍ୱାଲିଫାଇଂ ମ୍ୟାଚ୍ରେ ସ୍କଟଲାଣ୍ଡର ବିଜୟ। ବାଂଲାଦେଶକୁ 6 ରନ୍ରେ ପରାସ୍ତ କଲା ସ୍କଟଲାଣ୍ଡ। ଆଜି ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବ ଅଭ୍ୟାସ ମ୍ୟାଚ୍।